ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ, ଯୋଉ ଅପେକ୍ଷା ରହିଥିଲା, ଭାରତ ବିଜୟ ଲାଭ କରିଛି। ବର୍ତ୍ତମାନ ସମୟରେ ବଡ଼ ଖବର, ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଇଏ ଅନେକ ଅପେକ୍ଷା ରହିଥିଲା, ଯେଭଳି ଭାବରେ 2024ର ରିପିଟ୍ କରିଛି ଆଜି 2026ରେ ଏବଂ ଗୋଟେ ନୂଆ ରେକର୍ଡ ମଧ୍ୟ ରହିଛି ଯେ ନିଜ ଘରୋଇ ମାଟିରେ ଭାରତ ପ୍ରଥମ ଦଳ ଭାବରେ ବିଶ୍ୱକପ୍ ଟି20 ବିଜୟ ଲାଭ କରିଛି। ଆଜି ଅନେକ ରେକର୍ଡ କରିଛି ଟିମ୍ ଇଣ୍ଡିଆ, କାରଣ ଆମେ କହିପାରିବା ତିନି ଥର ଟି20 ବିଶ୍ୱକପ୍ ଜିତିଛି, 2007, 2024 ଏବଂ 2026ରେ। ୟାପରେ ଲଗାତାର ଯଦି ଦେଖିବା, ୟା ଗୋଟେ ରେକର୍ଡ ମଧ୍ୟ, 2024 ଏବଂ 2026ରେ ଦ୍ୱିତୀୟ ଥର ପାଇଁ ଲଗାତାର ଇଣ୍ଡିଆ ଟ୍ରଫି ଜିତିଛି, ଯାହାକି ଆଉ ଏକ ରେକର୍ଡ। ଅନ୍ୟପଟେ ପ୍ରଥମ ଆୟୋଜକ ଦେଶ ଭାବରେ ଟି20 ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। ତିନି ତିନିଟି ରେକର୍ଡ କରିଛି, ପୁଣି ଚାମ୍ପିୟନ ହୋଇଛି। ପ୍ରଥମ ଦଳ ଭାବେ ଟାଇଟଲ ଡିଫେଣ୍ଡ କଲା ଟିମ୍ ଇଣ୍ଡିଆ। ଇଏ ଆଶା ରହିଥିଲା ଦର୍ଶକ ମାନଙ୍କର, ଇଏ ଭଲ ପାଇବା ନିଶ୍ଚିତ ଭାବରେ ଆଜି ପୁରା ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ। ବିଶ୍ୱକପ୍ ମଇଦାନରେ ଭାରତର ବିଜୟ ପତାକା ଉଡ଼ିଛି। କେବଳ ମ୍ୟାଚ୍ ନୁହେଁ, ବରଂ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଛନ୍ତି ଆମର Men in Blue Team India। ଆଜି ବିଜୟ ଲାଭ କରିଛି। ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଜି ରାଜ କରିଛନ୍ତି, କାରଣ ଯୋଉ ଆଶା ଆକାଂକ୍ଷା ରହିଥିଲା, ସେ ଆଶା ଆକାଂକ୍ଷାକୁ ଉଜ୍ଜୀବିତ ରଖିଛନ୍ତି। ଆପଣ ଷ୍ଟାଡିୟମ ପରିସରର ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, କେମିତି ଦୀପାବଳି ଇଏ ସେଲିବ୍ରେସନର ମାହୋଲ ବର୍ତ୍ତମାନ ସମୟରେ। ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଉତ୍ସବ ମୁଖର ହୋଇଯାଇଛି ଷ୍ଟାଡିୟମର ମାହୋଲ। ଇଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, କେତେ ଖୁସି ଅଛନ୍ତି ପ୍ରଶଂସକମାନେ।
संजू सैमसन की बैटिंग और बुमराह की बॉलिंग, जो कि भारत को जीत दिलाया है। बुमराह की बॉलिंग, 4 विकेट और संजू सैमसन की बैटिंग, मजा आ गया। 2019 નો બદલો પૂરો કર્યો।